ଆଲୋ, ଟାଣି ହଉଛୁ କାହିଁକି? ଆସୁନୁ। ଆରେ ବାବା, ଆରେ ତୁ ଟାଣି ହଉଛୁ, ଆସୁନୁ।
ଓହୋ, ତମେ ଡାକିଲ, ଟାଣି ଟୁଣିକି ନେଇକି ଆସିଲ।
ହଁ।
କଣ ହେଲା ଜାଣିଛ? ମୋ ପିଠି ଅଣ୍ଟା ସବୁ ଦରଜ ହେଇଗଲାଣି ସବୁ ଟଲିରେ ବସି ବସିକି। ମୁଁ ଆଉ ତମକୁ ଟଲିରେ ଯାଇପାରିବିନି।
କଣ ହେଲା? ତା ମାନେ ତୁ ମୋ ଟଲିକୁ ନିନ୍ଦୁଛୁ?
ନାଇଁ, ତମ ଟଲିକି କାହିଁ ନିନ୍ଦିବି? ଆମେ ତ ଆସିକି ପୁରୀରେ ପହଞ୍ଚିଗଲେ ନା। ହଉ ହେଲା, ସେଇ କଥା ଛାଡ, ମତେ ଆଗେ କହିଲ, ତମ ସାଙ୍ଗ କାହାନ୍ତି?
ଆରେ ବାବା, ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ମୋ ସାଙ୍ଗ ବିଷୟକୁ ମୁଁ ଚିଠି ଦେଇଛି ମାନେ ସେ ନିଶ୍ଚୟ ଆସି ଏଠି ପହଞ୍ଚିବ।
ଆଚ୍ଛା, ପହଞ୍ଚିବ। ହଉ ହେଲା, ତମ ତ ଯୋଉ ଟଲି ଧରପକଡ଼ ହେଇକି ଆମେ ଆସିକି ପୁରୀରେ ପହଞ୍ଚିଗଲେ। ତମ ସାଙ୍ଗ ଆସିବ କି ନ ଆସିବ, ସେଇ କଥା ମା ଗଙ୍ଗେଇ ଜାଣିବ। ହଉ ହେଲା, ତମେ ଆସି ପହଞ୍ଚିଗଲ। ମୋ ଛୁଆ ତିନିଟା କିଛି ସକାଳୁ ଖାଇନାହାନ୍ତି। ଗଲ ଗଲ, ସକାଳୁ ଟିକେ ଜଳଖିଆ ଟିକେ ନେଇ ଆସିବ।
ଆରେ, ତମେ ଠିକ କହୁଛ ଯେ, ହେଲେ ଏତେ ସକାଳୁ ସକାଳୁ କୋଉଠି ଦୋକାନ ବଜାର ଖୋଲା ଥିବ ଯେ ମୁଁ ଜଳଖିଆ ନେଇ ଆସିବି? ହଉ, ତମେ ଜମା ବ୍ୟସ୍ତ ହୁନ, ମୁଁ ଯିବି, କୋଉଠି କଣ ଯୋଗାଡ଼ କରି ନେଇ ଆସିବି।
ହଉ ହେଲା, ଜଲ୍ଦି ଯାଅ, ମୋ ଅଣ୍ଟା ପୁରା ଦରଜ ହେଇଗଲାଣି। ମୁଁ ଚାଲିପାରିବିନି।
ଏ ସରସ୍ୱତୀ, ପିଲାମାନଙ୍କୁ ଧରି ଏଇ ଯୋଉ ଦେଖାଯାଉନି ଯାତ୍ରୀ ନିବାସ, ସେଠି ପିଲାମାନଙ୍କୁ ଧରି ଠିଆ ହେଇଥିବ।
ନିହାତି ଠିଆ ହେଇଥିବ।
ସାଙ୍ଗ ବିଶିଆ ଆସି ଏଠି ପହଞ୍ଚିବ, ଆଉ ତମକୁ ନ ପାଇ ପୁଣି ଫେରି ପଳେଇବ।
ନାଇଁ, ଯିବେନି। ହଉ ହେଲା, ମୋ ଜଗା କଣ କହୁଥିଲା, କହିଲା ବୋଉ କଣ କହିବ ବୋଲି।
ଏ ବୋଉ।
କଣ?
ଏଇଟା ହଉଛି ଆମ ନନ୍ଦିଘୋଷ। ବାପା ମୋ ପାଇଁ ଜଗନ୍ନାଥ, ଆମ ବୋଉ ମୋ ପାଇଁ ମହାଲକ୍ଷ୍ମୀ।
ଆରେ, ତମେମାନେ କେହି କୁଆଡ଼େ ଯିବନି ରେ। ସରସ୍ୱତୀ, ପିଲାମାନଙ୍କୁ ଧରି ଏଇଠି ଥିବ, ମୁଁ ଆଉ ଗଲି ଆଉ ଆସିବି।
ହଉ ଯାଅ।
ଆସିଲି।
ହଉ ଯାଅ, ଜଲ୍ଦି ଆସିବ, ଲେଟ୍ କରିବନି। ଓହୋ, ଗୋଟେ ଲୋକମାନେ ଯାଇ।
ଏ ବୋଉ।
କଣ ହେଲା?
ଅଣ୍ଟା ଦରଜ ହଉଛି ବୋଲି କହୁଥିଲୁ ବା?
ହଁ।
ଏଠି ଶୋଇପଡ, ମୁଁ ତ ଅଣ୍ଟା ଚିପିଦେବି।
ନାଇଁ ରେ ଧନ, ତୁ ଏତିକି କଥା କହିଦେଲୁ, ମୋ ପେଟ ପୁରିଗଲା, ଆଉ କିଛି ଦରକାର ନାହିଁ। ଏଇ ଜଗା, ତାଙ୍କମାନଙ୍କ ପାଇଁ ଟିକେ ବଇଁଶୀ ବଜେଇ ଦେ।
ହଁ ଭାଇ।
କାମ ପରା ଶୁଣିବ।
ହଁ ଭାଇ, ତୁ ବଇଁଶୀ ବଜା। ତୁ ବଇଁଶୀ ବଜେଇଲେ ଆମକୁ ଭାରି ଭଲ ଲାଗେ।
ହଁ ଭାଇ, ତୁ ବଇଁଶୀ ବଜେଇଲେ ନା ଆମକୁ ଆଉ ଜମା ଭୋକ ଲାଗିବନି।
ହଉ।
ବଇଁଶୀ ବଜେଇ ଦେ ଜଗା।
ହଉ, ରୁହ, ମୁଁ ବଇଁଶୀ ବଜଉଛି।
ମୋ ଆଗରେ ବଂଶୀ ବଜେଇବ, କାହିଁକି ନା ମୁଁ ପ୍ରଭାସ। ମୁଁ ପ୍ରଭାସ। ପ୍ରଭାସ MBBS doctor ନୁହଁ, ମା ବାପାର ବେକାର ସନ୍ତାନ। ଭଲରେ ଭଲରେ।
ଖୋଜୁଛ?
ଜଗା ଦରକାର ମୋ ଜଗା।
ଜଗା, ମୁଁ ଜଗା। ଏ ମୋ ସାନ ଭାଇ ସାଗର, ଆଉ ସିଏ ମୋ ସାନ ଭଉଣୀ ଶାମୁକା।
ଏ ଜଗା, ତୁ ଦରକାର ମୋ ତୁ। ମରିବୁ ମୁଁ ମରିବୁ।
ସାଗରକୁ ନେଇକି ତୁ ଚାଲିଯା ଜଗା, ଚାଲିଯା। ଚାଲିଯା ଜଗା।
ଏ ପ୍ରଭୁ, ଏ ପ୍ରଭୁ, ତୁ ଏ କଣ କରୁଛୁ?
ହେ ଭଗବାନ, ଆରେ ଏ କଣ କଲୁ ରେ? ଏ କଣ କରିଦେଲୁ ତୁ?
ଆରେ ଏ ଚଣ୍ଡାଳ, କଣ କରିଦେଲୁ ତୁ?
ହେ ଭଗବାନ!
ଏ ଇଏ ନିଶ୍ଚୟ ସନିଆର ସ୍ତ୍ରୀ ହୋଇଥିବ। ସେଠି ଟ୍ରଲି ଠିଆ ହୋଇଛି, ସନିଆ କୋଉଠି ଦେଖାଯାଉନି। ଏ ଭଗବାନ, ମୁଁ ଏବେ କଣ କରିବି? ଏ ଅନୁପମା, ଆମ ପୁଅ ଗୋଟେ ମଣିଷ ମାରି ଦେଇଛି। ଅନୁପମା, ଆମ ପୁଅ ଗୋଟେ ମଣିଷ ମାରି ଦେଇଛି।
ଚୁପ୍ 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 ଚୁପ୍, ଜମା ପାଟି କରନି, ଜମା କିଛି କୁହନି। ଦେଖ, ଏଠି କେହି ଆସିବା ପୂର୍ବରୁ ଚାଲ, ଏ ଜାଗା ଛାଡ଼ି ଆମେ ଚାଲିଯିବା, ଚାଲିଯିବା ଆମେ।
ବେଶ୍ୟା ତୁ! ସରସ୍ୱତୀ, ଏ ସରସ୍ୱତୀ, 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 ଏ ସରସ୍ୱତୀ, କଣ ହେଲା ତମକୁ? ସରସ୍ୱତୀ, କଥା କୁହ। ସରସ୍ୱତୀ, ତମକୁ କିଏ ମାରିଲା? ସରସ୍ୱତୀ, ସରସ୍ୱତୀ, ଏ ସରସ୍ୱତୀ।